କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଧନରାଗିଣୀ ନିକଟସ୍ଥ ମଲ୍ଟି ଫଙ୍କସନ୍ ହଲ୍ରେ କଂଗ୍ରେସର ସଂଗଠନ ସୃଜନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନାବେଡ଼ା ପୌର ପରିଷଦ ସମେତ ପଟାଙ୍ଗୀ, ସେମିଳିଗୁଡ଼ା, ନନ୍ଦପୁର ବ୍ଲକର କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଗଣେଶ ଯାଦବ ଉପସ୍ଥିତ ଥିବାବେଳେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ରାମଚନ୍ଦ୍ର କାଡ଼ାମ ଏଥିରେ ଅତିଥି ରୂପେ ଉପସ୍ଥିତ ରହିଥିଲେ। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଲା କଂଗ୍ରେସ ଦଳକୁ ସୁଦୃଢ଼ କରିବା। ଏନେଇ କଂଗ୍ରେସର ବିଚାରଧାରାକୁ ଆଗକୁ ନେବା ସହିତ ସଚୋଟ ନେତା ଓ କର୍ମକର୍ତ୍ତାଙ୍କୁ ଚୟନ କରିବା, ଲୋକମତ ନେବା ଆଦି କାର୍ଯ୍ୟକ୍ରମ ରହିଥିବା ବିଧାୟକ କାଡ଼ାମ ଏଥିରେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେମିଳିଗୁଡ଼ା, ପଟାଙ୍ଗୀ, ନନ୍ଦପୁର, ସୁନାବେଡ଼ା ପୌର ପରିଷଦ ଆଦି ଅଞ୍ଚଳରୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
देश भर में अहमदाबाद अधिवेशन के बाद संगठन सृजन अभियान का शुरुआत हुआ है और उस अभियान के माध्यम से उड़ीसा में कोरापुट जिले का मुझे प्रभारी बनाया गया है। और मेरा काम यह है कि मुझे कोरापुट जिले में हर कार्यकर्ता, हर नेता और हमारे हर वर्कर से, हमारे कांग्रेस के सिंपथाइजर से, कुछ इंटेलेक्चुअल लोगों से, एनजीओ से, कम्युनिटी लीडर से मिलकर बात करके जो कांग्रेस पार्टी के सोच विचारधारा को आगे बढ़ा सकता है, जो कांग्रेस के संगठन को और मजबूत बना सकता है, जो लोकतंत्र के सोच विचार को जीवित रख सकता है, ऐसे एक व्यक्ति को ढूंढकर एक नेतृत्व का पोजीशन देने के लिए ये संगठन सृजन अभियान किया गया है। और आज मैं ये पोटांगी विधानसभा में आया हूँ यही कार्य के लिए। खुशी की बात है कि यहाँ पे कांग्रेस में एक वातावरण है। कोरापुट जिले के अंदर एमपी साहब भी हमारे हैं, 3 एमएलए हमारे हैं और कदम साहब तो इस यहाँ के सीएलपी भी है। तो खुशी की बात यह है कि यहाँ पर कांग्रेस के सोच विचारधारा को मानने वाले बहुत बड़े संख्या में लोग हैं और इनके नेतृत्व में यहाँ पे इतने सारे लोग यहाँ पर आए, खुशी की बात है।
सर, तो लगता है इस अभियान
संगठन सृजन अभियान के तहत कुछ मेरे से पूछना है तो पूछ लीजिएगा, नहीं तो ये सब जो सवाल आपके हैं वो आप हमारे उड़ीसा कांग्रेस के स्पोक्स पर्सन जो भी रहेंगे उन बात कर लीजिए। संगठन को मजबूत करने के लिए तो वो संगठन सृजन अभियान नाम से समझ में आता है कि ये संगठन मजबूत करने के लिए। बोलिए।
ଦେଖନ୍ତୁ, ସାରା ଓଡ଼ିଶାରେ ଆଜି ଗୋଟେ ଅଭିଯାନ ଚାଲିଛି, ଯେଉଁଟାକି ସୃଜନ ସଂଗଠନ ଅଭିଯାନ। ଏହାର ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାର ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯେ ଜିଲ୍ଲା ସଭାପତି ଯିଏ ହେବ ପାର୍ଟିର ଜିଲ୍ଲାର, ସେ ତୃଣମୂଳ କଂଗ୍ରେସ ତୃଣମୂଳ ସ୍ତରରୁ ଆସୁ ଏବଂ ଲୋକଙ୍କର ମତ ନେଇକି ଆସୁ, ଯାହାଦ୍ୱାରା ସଂଗଠନ ସୁଦୃଢ଼ ହେବ। ତେଣୁ ସୃଜନ ସଂଗଠନ ବୋଲି ଆଖ୍ୟା ଦେଇ ସାରା ଓଡ଼ିଶାରେ ଦିଲ୍ଲୀରୁ ଆସିଥିବା ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ସେ ସିଧାସଳଖ ଲୋକଙ୍କ ସହିତ, କର୍ମୀ ସହିତ, ନେତା ସହିତ ଯୋଗାଯୋଗ କରୁଛନ୍ତି। ଆଜି ସେ ଉଦ୍ଦେଶ୍ୟରେ କଟକ ନିର୍ବାଚନ ମଣ୍ଡଳୀରେ ରଖାଯାଇଛି ଏବଂ ଆମର ଯେ ଅଛନ୍ତି ପର୍ଯ୍ୟବେକ୍ଷକ ଅଲ୍ ଇଣ୍ଡିଆ କଂଗ୍ରେସରୁ ଶ୍ରୀ ଗଣେଶ ଲାଲ ଯାଦବ ଜୀ, ସେ ଜଣେ ଏଆଇସିସି ସେକ୍ରେଟାରୀ ଏବଂ ପ୍ରଭାରୀ ହେଉଛନ୍ତି ଆନ୍ଧ୍ରପ୍ରଦେଶର। ସେ ଜଣେ ସଂଗଠକ, ଭଲ ସଂଗଠକ। ସେ ଆଜି ଆମ ମାନେ ଗହଣରେ ରହି ଏ ପଟାଙ୍ଗୀ ନିର୍ବାଚନର ତିନିଟା ବ୍ଲକର ନନ୍ଦପୁର, ପଟାଙ୍ଗୀ, ସେମିଳିଗୁଡ଼ା ଏବଂ ଜୟପୁର, ସୁନାବେଡ଼ା ଏନ୍ଏସିର କର୍ମୀ, ନେତା ଏବଂ ଯେଉଁ ଟ୍ରେଡ୍ ୟୁନିୟନ୍ କୁହନ୍ତୁ, ଆପଣଙ୍କର ଅନ୍ୟ ଯେଉଁ ଏନଜିଓ ଯାକ ଅଛନ୍ତି, ସେମାନଙ୍କର ସବୁ ମତ ନେବେ। ଉଦ୍ଦେଶ୍ୟ ଯେ କଂଗ୍ରେସର ସଭାପତି ହେବ ବା ଲୋକେ ବାଛିବେ, ତା ପ୍ରତି ଲୋକଙ୍କର କେତେ ଆସ୍ଥା ଅଛି ଏବଂ ଯିଏ ହେବ ସେ କଂଗ୍ରେସ ପାଇଁ କେତେ ଆସ୍ଥା ଭାଜନ ହେଇପାରିବ, ଏଇଟା ଦେଖିବା ପାଇଁ ସେ ଗୋଟେ ସର୍ଭେ କରିକରି ଆଜି କୋରାପୁଟ ଜିଲ୍ଲାରେ ଏଇ ପଞ୍ଚାୟତ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କରାଯାଇଛି, ରଖାଯାଇଛି। ଦେଖନ୍ତୁ, ଭକ୍ତ ଦାସ ଯେତେବେଳେ ଆସିଲେ, ନୂଆ ଯେତେବେଳେ ସଭାପତି ହେଲେ ପିସିସିର, ସେ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ଦିନେ ମଧ୍ୟ ସେ ବସିନାହାନ୍ତି। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ କରାହେଇଥିଲା ସାରା ଓଡ଼ିଶାରେ, ଆପଣଙ୍କର ବିଧାନସଭା ବଞ୍ଚାଅ, ସମ୍ବିଧାନ ବଞ୍ଚାଅ କରାହେଇଥିଲା ଏବଂ ଆଜି ଭୋଟ ଚୋରି ବିଷୟରେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ। ସାରା ଓଡ଼ିଶାରେ କଂଗ୍ରେସର ଆନ୍ଦୋଳନ ତୀବ୍ର ଭାବେ ଚାଲିଛି, ଲୋକଙ୍କ ପାଖରେ ପହଞ୍ଚି ଚାଲିଛି କଂଗ୍ରେସର ବାର୍ତ୍ତା। ଆମେ ଚାହୁଁଛୁ ଯେ କଂଗ୍ରେସ କ'ଣ ଥିଲା ଏବଂ ବର୍ତ୍ତମାନ ବିଜେପି ସରକାରର କ'ଣ ଚାଲିଛି। ଆପଣ ଜାଣିଥିବେ, ଓଡ଼ିଶାରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି। ସେମାନଙ୍କ କାର୍ଯ୍ୟକ୍ରମ କ'ଣ, ଆପଣଙ୍କର ତଳ ଦିନରେ କଂଗ୍ରେସର କ'ଣ କାର୍ଯ୍ୟକ୍ରମ ଥିଲା ଏବଂ ଏମାନେ ବର୍ଷେ ହେଲାଣି କ'ଣ କରିଛନ୍ତି।
ଆଜି ମୋଦି ସରକାର ଆଜି 11 ବର୍ଷ ପାଳନ କରୁଛି ତାର ପୂର୍ତ୍ତି, ମାନେ ଦେଶର ଶାସନ କରିକି ସେ କ'ଣ କରୁଛି? ନାଇଁ, ପ୍ରଥମେ ହେଉଛି ଆପଣଙ୍କର ଜିଲ୍ଲା କଂଗ୍ରେସ କମିଟିର ଚୟନ ହେବ, ତା ବାଦେ AICC ବିଚାର କରିବ। ସେ ଚାହୁଁଛି ଯେ ବର୍ତ୍ତମାନ ଗୋଟେ ସ୍ତର ଚେଞ୍ଜ କରିବା ଚାହୁଁଛି, ଜିଲ୍ଲା ସଭାପତି ହେବ, ତା ସହିତ ମଣ୍ଡଳୀୟ ସଭାପତି ହେବ, ଆପଣଙ୍କର କନଷ୍ଟିଚୁଏନ୍ସି ୱାଇଜ୍ ସଭାପତି କରାଯିବ, ସବ୍ ଡିଭିଜନାଲ ୱାଇଜ୍ ଚେଞ୍ଜ କରାଯିବ, ଗୋଟେ ସଭାପତି ମଣ୍ଡଳ ସଭାପତି ତାକୁ କୁହନ୍ତି, ତା ସହିତ ବ୍ଲକ ସଭାପତି ହେବ। କାର୍ଯ୍ୟ ଆରମ୍ଭ କରାହେବ, ବ୍ଲକ, ମଣ୍ଡଳୀୟ ଏବଂ ଜିଲ୍ଲା।
ଆଗକୁ ପଞ୍ଚାୟତ?
ଦେଖନ୍ତୁ, ବର୍ତ୍ତମାନ ଆଗକୁ ତ ପଞ୍ଚାୟତ ସମିତି, ପଞ୍ଚାୟତ, ଜିଲ୍ଲା ପରିଷଦ ଇଲେକ୍ସନ୍ ଅଛି। କୋରାପୁଟ ଜିଲ୍ଲାରେ ଗତଥର ଆମେ ଅଳ୍ପ କିଛି ଭୋଟରେ ମାନେ ପଛେଇ ଯାଇଥିଲୁ। ଏବେ ଆଶା କରୁଛୁ ଏଥର ଆମର ସଂଗଠନ ମଜବୁତ ଅଛି। ଏବଂ ଦେଖନ୍ତୁ, ଏ ଯେଉଁ ଇଲେକ୍ସନରେ ଆମେ ତିନି ତିନିଟା MLA ପାଇଲୁ, ଗୋଟେ MP ପାଇଲୁ। ଲୋକଙ୍କ ଆମ ପଛରେ ଅଛନ୍ତି, କଂଗ୍ରେସ ପଛରେ ଅଛନ୍ତି, ଏଇଟା ହିଁ ଆମ ପାଇଁ ସୌଭାଗ୍ୟ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।